ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପଳେଇ ଯାଉଛେ। ବନ୍ଧୁ ବାସା ଘରକୁ ଆସିଥିଲା, ସେ ଲୋକମାନଙ୍କୁ ଆମେ ପାଇଲେନି ଦେଖି ଏକଲା ଏକଲା ରହିକି ଘର ବୁଲାବୁଲି କରିକି ପଳେଇ ଯାଉଛେ ବର୍ତ୍ତମାନ। ଆଉ ଆଣିକି ଆସିଲେ ଆଉ ଶାଗ ଗାଇକି ଆଣିଲେ ସବୁ, ସଜନା ଶାଗ ଏଇଗା ସବୁ ଆଣିଲେ। ଆଉ ଏଠି ଅଛି ଗୋଟେ ପଣସ। ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭଲ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଗୋଟେ ଖଣ୍ଡେ ଟାଇମ୍ ହେବ। ଆଉ ଆଜି ଆମେ କଲର୍ କାମ ଯାଇନି। କାଲି ଆମେ ଯାଇଥିଲେ, ସେ ବାହାର ପଟେ ମାରିଦେଇଛେ ନା ତାଙ୍କର ସେପଟେ। ସନ୍ଧ୍ୟାବେଳେ ବର୍ଷା ଟିକେ ହେଇଗଲା ଦେଖି କହିଲେ ଓଦା ହେଇଛି ଟିକେ, ଆଜି ଖରା ହେଇଯାଉ, ଖରା ଟିକେ ପାଇଯାଉ, ତାପରେ ପରଦିନକୁ ଆସିବ। ସେଥିପାଇଁ ଆମେ ଆଉ ଆଜି ଗଲେନି। ଆଉ ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଛି, ମାନେ ଗୋଟେ ଟାଇମ୍ ହେଇଗଲା। ଆଉ ବନ୍ଧୁ ଆସିବା ଟିକେ ଯିବା। ଆମର ଯେ ଇଏ କରୁଛେ, ମାନେ ତଳା ପକାଇବା ପାଇଁ ଧାନ ଆମର ଟିକେ ସର୍ଟ ହେଉଛି ନା, ଆଉ ବିହନ ସେଇଟା ଆମେ ଆଣିତେ ଯିବା ଆଜି। ବର୍ତ୍ତମାନ ଖାଇଦେଇକି ଆଉ ବାହାରି ପଡ଼ିବା। ଏପଟ ରହି ଆମର ପୁରା ଉଠି ଯାଇଛି ଉପରକୁ ନଡ଼ିତା ନା କିସ କୁହନ୍ତି ଏଟା, କିସ ବିମ୍ ବିମ୍ କୁହନ୍ତି। ଆଉ ବର୍ତ୍ତମାନ ଟିକେ ଭାତ ଖାଇଦେବା, ଖାଇଦେଇକି ଆମେ ବାହାରି ପଡ଼ିବା, ଯିବା ଆଉ ପଳେଇ ଆସିବା ସାଙ୍ଗେ ସାଙ୍ଗେ, ମାନେ ବିହନ ଆଣିକି ଆମେ ପଳେଇ ଆସିବା ଭାରି। ଚାଲନ୍ତୁ ଟିକେ ବର୍ତ୍ତମାନ ଖାଇଦେବା, ଦେଇକି ପଳେଇବା। ସାଙ୍ଗମାନେ, ଏଠି ଆମର ପଖାଳ, ଗରମ ପଖାଳ, ସକାଳର ପଖାଳ ସେଟା। ଏଠି ତରକାରୀ ହେଇଛି, ଆଳୁ ଆଉ ଘୁଗୁନି କିଛି ତରକାରୀ କରିଛନ୍ତି। ଏଟା ଖାଇକି ଖାଇବା ବର୍ତ୍ତମାନ।
A few moments later.
ସାଙ୍ଗମାନେ, ବର୍ତ୍ତମାନ ଆମେ ଘରକୁ ପଳେଇ ଯାଉଛେ। ବନ୍ଧୁ ବାସା ଘରକୁ ଆସିଥିଲା, ସେ ଲୋକମାନଙ୍କୁ ଆମେ ପାଇଲେନି ଦେଖି ଏକଲା ଏକଲା ରହିକି ଘର ବୁଲାବୁଲି କରିକି ପଳେଇ ଯାଉଛେ ବର୍ତ୍ତମାନ। ଆଉ ପଣସ ଫଣସ କିସ ନେଇକି ଆମେ ଯାଉଛେ, ସବୁ ବ୍ୟାଗ୍ର ସବୁ ଅଛି। ଆଉ ସେ ଯେ ଆମେ ଇଏ ଆଣିଥିଲେ, ମାନେ କିସ କୁହନ୍ତି ସେଇଟା ନା, ଆମର ବିହନ ନେଇକି ଯାଉଛେ ଆମେ। ବିହନ ପାଇଲେ ଏଠି ବିହନ ନେଇକି ଯାଉଛେ। ଆଉ ଏପଟେ ଏମିତି ବର୍ଷା ହେଇଛି, ଦେଖନ୍ତୁ କେମିତି ପାଣି। ଚାଷ କାମ ଆରମ୍ଭ ହେଇନି, ତଳା ଫଳା ସବୁ ପକାଉଛନ୍ତି। ଆଉ ପାଣି ଜାଗା ଜମିକା ପାଣି ଅଛି, ସେଇଗା ସବୁ ହଳ କରୁଛନ୍ତି, ସେମିତି ଚାଲିଛି। ଆଉ ବର୍ତ୍ତମାନ ଆମେ ଘରକୁ ପଳେଇବା, 4:30 ଖଣ୍ଡେ ଟାଇମ୍ ପ୍ରାୟ ହେଇଯିବ। ଆଉ ଦେଖିବା ଘର ପହଞ୍ଚିଲା ପରେ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲେ। ବନ୍ଧୁ ଆସିବା ଯାଇଥିଲେ, ସେଠୁ ଆମେ ପଳେଇ ଆସିଲେ। ଏଇ ଯେ ଦେଖାଯାଉଛି ପ୍ୟାକେଟଟା, ସେ ଧାନ ପ୍ୟାକେଟଟା ଆଣିବା ପାଇଁ ଆମେ ଯାଇଥିଲେ, ସେଟା ବିହନ ଆମର। ଆଉ ତାଙ୍କର ପକେଇଲେ ନା ବିହନ, ସେଟା ତାଙ୍କର ଏକ୍ସଟ୍ରା ହେଇଗଲା, ଅଧିକା ହେଇଗଲା। ସେଥିପାଇଁ ଫୋନ୍ କରିକି ଡାକିଲେ ଯେ ଆସ ନେଇଯା। ସେଇଟା ଆଣିବା ମିଳିଲେ, ଆଣିକି ଆସିଲେ। ଆଉ ଶାଗ ଗାଇକି ଆଣିଲେ ସବୁ, ସଜନା ଶାଗ ଏଇଗା ସବୁ ଆଣିଲେ। ଆଉ ଏଠି ଅଛି ଗୋଟେ ପଣସ, ପଣସ ଗୋଟେ ଅଛି, ଲମ୍ବା ହେଇକି ଅଛି ଟିକେ, ତାର ପାଚିନି, ଏଟା କଞ୍ଚା ଅଛି। ଏଟା ଗୋଟେ ନେଇକି ଆସିଲେ, ବ୍ୟାଗରେ ପୁରେଇ ଦେଇଛି, ଲମ୍ବା ଅଛି ପୁରା, ପାଚିନି, ଟାଣ ଟାଣ ଲାଗୁଛି। ଧାନଟା ଏଇଟା ଏମିତି ଦେଖାଯାଉଛି। ଏଇ ଧାନଟା ଆଣିଲେ ବିହନଟା। ଏଇଟା ଅଧା ତାଙ୍କର ନେଇଛନ୍ତି, ଅଧା ନେଇଛନ୍ତି, ଅଧା ଅଛି। ଅଧା ତାଙ୍କର ପକେଇଛନ୍ତି, ଅଧା ଅଛି। ହଁ, ଏ ବିହନଟା ଆଣିଲେ ଆମେ। ଆଉ ଏ ଭିଡ଼ିଓଟି ଏଇଠି ମୁଁ ଶେଷ କରିଦେଉଛି। ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏତିକି କହିକି ରହୁଛି, ବାଏ ବାଏ।